ରାଉରକେଲା ଜିଏସଟି କାର୍ଯ୍ୟାଳୟରେ କାମ କରୁଥିବା ଅଲେଖ ମହାନନ୍ଦଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। କମର୍ସିଆଲ ଟ୍ୟାକ୍ସ ବିଭାଗରେ କାମ କରୁଥିବା ଅଲେଖଙ୍କ ଛେନ୍ କଲୋନୀ ଫେଜ୍ 1 ବାସଭବନରେ ଏହି ଚଢ଼ାଉ କରାଯାଉଛି। ଏହା ସହିତ ନିଜର ଗାଁ, ଶ୍ୱଶୁର ଘର, ରାଉରକେଲା ଅଫିସରେ ମଧ୍ୟ ଏକକାଳୀନ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଉରକେଲା ଏବଂ ସୁନ୍ଦରଗଡ଼ ଭିଜିଲାନ୍ସ ଟିମ୍ ଏହି ଚଢ଼ାଉ କରୁଛି। ତେବେ ଭିଜିଲାନ୍ସ ଚଢ଼ାଉ ହେଉଛି ରାଉରକେଲା ଜିଏସଟି ଅଫିସ କର୍ମଚାରୀଙ୍କର ଘରେ ଭିଜିଲାନ୍ସ ରେଡ୍ ହୋଇଛି। କମର୍ସିଆଲ ଟ୍ୟାକ୍ସ ବିଭାଗରେ କାର୍ଯ୍ୟରତ ଏହି କର୍ମଚାରୀଙ୍କ ଘରେ ଚଢ଼ାଉ କରାଯାଉଛି। ପୁରା ଅପଡେଟ୍ ପାଇଁ ବର୍ତ୍ତମାନ ରାଉରକେଲାରୁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଅଧିକ ସୂଚନା କ'ଣ ରହିଛି? ଭିଜିଲାନ୍ସ ରେଡ୍ ଚାଲିଛି।
ନିଶ୍ଚିତ ରୂପେ ଉଦିତ ନାରାୟଣ, କହିପାରିବା ଯେ ଯିଏ ଜିଏସଟି ଅଫିସରେ କାମ କରନ୍ତି ଅଲେଖ ମହାନନ୍ଦ, ତାଙ୍କ ବାସଭବନରେ ଆମ ରାଉରକେଲାର ଛେଣ୍ଡ କଲୋନୀ ଯୋଉ ରହିଛି, ଛେଣ୍ଡ କଲୋନୀର L 119ରେ ଯୋଉ ରହନ୍ତି ଅଲେଖ ମହାନନ୍ଦ, ତାଙ୍କ ଘରେ ରେଡ୍ ଚାଲିଛି। ଏକକାଳୀନ ତାଙ୍କର ଶ୍ୱଶୁର ଘର କଥା କହିପାରିବା, ସୁନ୍ଦରଗଡ଼ ତାଙ୍କ ଶ୍ୱଶୁର ଘର ଅଛି, ନିଜ ପୈତୃକ ଘର ମଧ୍ୟ ରହିଛି, ସେଠି ମଧ୍ୟ ଏକକାଳୀନ ରେଡ୍ ଚାଲିଛି। ଏବଂ ତାଙ୍କର ଯୋଉ ଜିଏସଟି ଅଫିସ ଯୋଉ ରହିଛି ଆମ ରାଉରକେଲାରେ ଉଦିତ ନାରାୟଣ, ଉଦିତ ନଗର ଅଞ୍ଚଳରେ ହିଁ ରହିଛି ତାଙ୍କର ଜିଏସଟି ଅଫିସ, ସେଠି ସେ କାର୍ଯ୍ୟ କରନ୍ତି, ତାଙ୍କ ଅଫିସରେ ମଧ୍ୟ ରେଡ୍ ଚାଲିଛି। ଆପଣ ଝାରସୁଗୁଡ଼ା ଟିମ୍, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼, ରାଉରକେଲା ଏବଂ ଦେବଗଡ଼, ଏଇ ଚାରୋଟି ଟିମ୍ ଏକକାଳୀନ ରେଡ୍ କରୁଛନ୍ତି। ଆମେ ଯୋଉ ଭିଜିଲାନ୍ସ ଏସପି ଅଛନ୍ତି ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ ଏ ନେଇକି, ତ ତାଙ୍କର କହିବା କଥା ଥିଲା ଯେ ତାଙ୍କର ଯୋଉ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ଅଭିଯୋଗ ଆସିଥିଲା ଏବଂ ସେଥିପାଇଁ ହିଁ ଏ ରେଡ୍ ଚାଲିଛି। ଆଜି ଭୋର 3ଟାରୁ ହିଁ କହିପାରିବା, ଭୋର 3ଟାରୁ ଏ ରେଡ୍ ଚାଲିଛି, ଚାରୋଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ଏବଂ କହିପାରିବା ଉଦିତ ନାରାୟଣ ଯେ ଭିଜିଲାନ୍ସ ରେଡ୍ ବା ଭିଜିଲାନ୍ସ ସ୍କାନରରେ ଜିଏସଟି ଅଫିସର ଯିଏକି ଅନ୍ୟ ଘରମାନଙ୍କ ବା ଅନ୍ୟ ଲୋକଙ୍କ ଉପରେ ରେଡ୍ କରିଥାନ୍ତି, ତାଙ୍କ ନିଜ ଘରେ ଆଜି ରେଡ୍ ଚାଲିଛି, ଭୋର 3ଟାରୁ ରେଡ୍ ଚାଲିଛି। ଏବଂ କୁହାଯାଉଛି ଯେ ପାଖାପାଖି ବହୁତ ଗୁଡିଏ ଟଙ୍କା ବା ବହୁତ ଗୁଡିଏ ବେନିୟମ ହିସାବରେ ଯୋଉ ସମ୍ପତ୍ତି ଠୁଳ କରିଥିଲେ, ସେ ନେଇକି ମଧ୍ୟ ତଦନ୍ତ କରୁଛି ଭିଜିଲାନ୍ସ।
ନିହାତି ପବନ, ଏଠି ଅଧିକ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ହେଉଛି କି ରାଉରକେଲାରେ ଦିନକୁ ଦିନ ଗୋଟିଏ ପରେ ଗୋଟିଏ ଜିଏସଟି ଫାଙ୍କିର ଅଭିଯୋଗ ଆସୁଛି। ତେବେ ଆଜି ଜଣେ ଜିଏସଟି ଯେଉଁ ଅଧିକାରୀଙ୍କ ଘରେ ଆଜି ରେଡ୍ ହେଉଛି, ତେଣୁ ଏଇଟା ଅଧିକ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମୟରେ ହେଉଛି।
ନିଶ୍ଚିତ ରୂପେ ଉଦିତ ନାରାୟଣ, ଆପଣ ଯଦି ଦେଖିବେ ବିଗତ ଯଦି କିଛି ଦିନ ହେଲା, ଯଦି କହିପାରିବା ବିଗତ ମାସେ 2 ମାସ ଭିତରେ ବହୁତ ଗୁଡିଏ ଯୋଉ କହୁଥିଲେ ଚା ବାଲା, ରିକ୍ସା ବାଲା, ୟାଙ୍କ ଉପରେ ଜିଏସଟି ଫାଙ୍କି ଅଭିଯୋଗ ଆସୁଥିଲା, ତାଙ୍କୁ ରେଡ୍ କରାଯାଉଥିଲା। ତା ସହିତ ଗତକାଲି ମଧ୍ୟ, ଗତକାଲି ଘଟଣା ଯେ ଆପଣଙ୍କର ଛେଣ୍ଡ ଏବଂ ବନ୍ଧମୁଣ୍ଡା ଅଞ୍ଚଳ ମଧ୍ୟ 2 ଜଣ ଜିଏସଟି ଯୋଉମାନେ ଠକିଥିଲେ, ଫାଙ୍କି କରିଥିଲେ, ତାଙ୍କୁ ଜିଏସଟି ବିଭାଗ ଗିରଫ କରିଥିଲା ଏବଂ ତାଙ୍କୁ କଟକ ନେଇଥିଲା। କିନ୍ତୁ ଯଦି ଦେଖିବା ଜିଏସଟି ଅଧିକାରୀଙ୍କ ଘରେ ରେଡ୍ ହେବା, ଏଇଟା ଗୋଟେ ଯଦି କହିବା ଏକ ନୂଆ ଘଟଣା ବା
ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ ଚାଲିଛି ଜିଏସଟି ଅଧିକାରୀଙ୍କ ଘର ସମେତ ଅଫିସ, ତାଙ୍କର ନିଜ ଘର ଏବଂ ଶ୍ୱଶୁର ଘରେ ମଧ୍ୟ ଏକକାଳୀନ ଚଢ଼ାଉ ଚାଲିଛି। ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କ ସୂଚନା ପାଇଁ। ପବନ ତିୱାରୀ ଆମ ରାଉରକେଲା ବ୍ୟୁରୋ ଚିଫ୍ ଆମକୁ ପୁରା ସୂଚନା ଦେଉଥିଲେ।